ବେଗୁନିଆ ଅଙ୍ଗନବାଡି କର୍ମୀଙ୍କ ୮ ଦଫା ଦାବିପତ୍ର ଲାଗି ଧାରଣାରେ ବସିଛନ୍ତି ସଭାପତି ହରପ୍ରିୟା ମଙ୍ଗରାଜ, ପୂର୍ବତନ ସମ୍ପାଦକ ଦମୟନ୍ତୀ ଜେନା, ହଜ ଜୋନର ଲିଡର ଜୟଶ୍ରୀ ବଳିୟାର ସିଂହ ଓ ବେଗୁନିଆ ବ୍ଲକ ହଜ ଜୋନର କର୍ମୀ ଓ ସହାୟିକାମାନେ ଧାରଣାରେ ବସିଛନ୍ତି। ସରକାର ତାଙ୍କ କଥା ନ ବୁଝିଲା ପର୍ଯ୍ୟନ୍ତ ଏହି ଧାରଣା ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଏହିପରି ଧାରଣା ଚାଲୁ ରହିବ ବୋଲି ମଧ୍ୟ କହିଥିଲେ।
କରି ଆମେ ମିଳନ ଗାଥା, ଶୋଷିତ ପୀଡ଼ିତ ବଞ୍ଚିତ ଜନର ଭାଗ୍ୟ ପ୍ରଭାତର ଉଦ୍ଧାର।
ସମସ୍ତେ ବାହାର କର ନା। All Odisha Anganwadi Ladies Workers Association Begunia ଶାଖା ଜିନ୍ଦାବାଦ। All Odisha Anganwadi Ladies Workers Association Begunia ଶାଖା ଜିନ୍ଦାବାଦ। BMS ଜିନ୍ଦାବାଦ। BMS ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅଙ୍ଗନ ଆଉ କଷ୍ଟ ଦିଅ ନା। ନବୀନ ସରକାର, ଏତେ ଆଉ କଷ୍ଟ ଦିଅ ନା। ସଭିଙ୍କ ଖୁସି ପାଇଁ କେତେ କଥା କଲୁ, ଆମ ବେଳକୁ କାଇଁ ନିର୍ଦ୍ଦୟ ହୋଇଲୁ। ଏତେ ବର୍ଷ ହେଲା ଆମେ କାର୍ଯ୍ୟରେ ରହିଲୁ, ଏତେ କମ ପଇସାରେ କଷ୍ଟ ଯେ ପାଇଲୁ। ଏତେ ବର୍ଷ ରହିଲୁ, ଏତେ କମ ପଇସାରେ କଷ୍ଟ ଯେ ପାଇଲୁ। କିପରି ବଞ୍ଚିବୁ, କିପରି ଚଳିବୁ, କିପରି ବଞ୍ଚିବୁ, କିପରି ଚଳିବୁ, କିପରି ପିଲାଙ୍କୁ ମଣିଷ କରିବୁ, କିପରି ପିଲାଙ୍କୁ ମଣିଷ କରିବୁ, ଥରେ କହିଦିଅ ନା ହେ ସରକାର, ଏତେ ଆଉ କଷ୍ଟ ଦିଅ ନା। ନବୀନ ସରକାର, ଏତେ ଆଉ କଷ୍ଟ ଦିଅ ନା। ଗାଁ ଗହଳିରେ ଚାକିରି ପାଇଲୁ, ଯାହା କାମ ଦେଲ ଖୁସିରେ କରିଲୁ। ତୁମ ନାମ ଆମେ ସର୍ବଦା ରଖିଲୁ, ଥରକୁ ଥର ଯେ ଜିତାଇ ଆଣିଲୁ। କାମକୁ ଦରମା ହଉଛି କି ନାହିଁ, କାମକୁ ଦରମା ହଉଛି କି ନାହିଁ, ତୁମେ ବୁଝିପାର ନା ହେ ସରକାର, ଏତେ ଆଉ କଷ୍ଟ ଦିଅ ନା। ହେ ସରକାର, ଏତେ ଆଉ କଷ୍ଟ ଦିଅ ନା। ଏତେ ବର୍ଷ ଧରି।
ଆପଣ କାହିଁ ଏଠି ବସିଛନ୍ତି?
ଆମେମାନେ ଏ ଯେଉଁ ଅଙ୍ଗନବାଡ଼ି କର୍ମୀ ଭାବରେ ଆମେ ଦୀର୍ଘ ଦିନ ହେଲା କାମ କରିବା ସତ୍ତ୍ୱେ ଆମର ସେଇ 7500ରେ ଆମେମାନେ ଆମକୁ ରାଜ୍ୟ ସରକାର ଖଟାଉଛନ୍ତି ଏବଂ ଅନେକ କାମ ମଧ୍ୟ ଦେଉଛନ୍ତି। ତେଣୁ ସେଥିପାଇଁ ଆମେମାନେ ସମସ୍ତେ ଏକଜୁଟ ହୋଇ ବିଏମ୍ଏସ୍ର ଏକତ୍ରିତ ହୋଇଛୁ ଏବଂ ଗତ 21 ତାରିଖରୁ ଆମର ଧାରଣା ପିଏମ୍ଜିରେ ଚାଲିଛି ଏବଂ ତା ସହିତ ଆମର ଏଇ ନିଜ ଅଫିସର ସାମ୍ନାରେ ବା ICDS office ସାମ୍ନାରେ ଆମର ସେକ୍ଟର ୱାଇଜ୍ ଏଇ ଧାରଣା ଚାଲିଛି। ଧାରଣାର 8ଟି ଦାବି ମଧ୍ୟ ରହିଛି। ଆଜି ଆମର ହଜ ସେକ୍ଟର ରହିଛି ଧାରଣାରେ। ସେଥିରେ ହଜ ପଞ୍ଚାୟତ ଏବଂ ଶିଳ୍ପ ପଞ୍ଚାୟତର ସମସ୍ତ କର୍ମୀ ଏବଂ ସହାୟିକାମାନେ ଆମେ ଏକତ୍ରିତ ହେଇଛୁ ଏବଂ ଆମର 8ଟି ଦାବି ବିଷୟରେ ଆମେ ଆଲୋଚନା କରିବୁ ଏବଂ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆମର କୌଣସି କଥା ଶୁଣିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆମର ଧାରଣାକୁ ଜାରି ରଖିବୁ।
ଏବଂ ସମସ୍ତେ ଏକଜୁଟ ହୋଇ ଆମର ସମସ୍ତ କାମ ମଧ୍ୟ ବନ୍ଦ କରିଛୁ। କୌଣସି କାମରେ କାହାକୁ ମଧ୍ୟ ସହଯୋଗ କରୁନାହୁଁ। ଆଗକୁ ଏହି ଧାରଣା ଜାରି ରହିବ ନିଶ୍ଚିତ ଭାବରେ, ଯାହା ଦାବି ଗୁଡ଼ିକ ଆମର ପୂରଣ ନହେଲେ।
ଦାବିପତ୍ରରେ କ'ଣ ଆପଣଙ୍କର ଅଛି?
ଆମର ପ୍ରଥମ ଦାବି ରହିଛି, 8ଟି ଦାବି ଭିତରେ ପ୍ରଥମରେ ରହିଛି ଆମର 2018 ଆନ୍ଦୋଳନରେ 6 ଜଣ ଭଉଣୀଙ୍କୁ ଆମର ଇସ୍ତଫା ଦିଆହେଇଥିଲା, ତାଙ୍କୁ ନିଯୁକ୍ତି ପାଇଁ ଆମର ପ୍ରଥମ ଦାବି। ଦ୍ୱିତୀୟରେ ଆମର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବେ। ଯଦି ସରକାରୀ କର୍ମଚାରୀର ମାନ୍ୟତା ନ ଦିଅନ୍ତି, ତାହେଲେ ଆମର କର୍ମୀମାନଙ୍କୁ 18,000 ଏବଂ ସହାୟିକାମାନଙ୍କୁ 9,000 ଦରମା ଦେବା ପାଇଁ ଆମର ଦାବି ରହିଛି। ଏବଂ ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁ ତାହା ମଧ୍ୟ ଏକ ଦାବି ରହିଛି। ଏବଂ ଆମେ ଅବସର ନେବା ପରେ ଆମର କିଛି ସହାୟତା, 5 ଲକ୍ଷ ସହାୟତା ପାଇଁ ଆମର ଗୋଟିଏ ଦାବି ମଧ୍ୟ ରହିଛି। ଏବଂ ଯଦି କାମ ସମୟରେ ବା କାର୍ଯ୍ୟ ସମୟରେ କୌଣସି କର୍ମୀ ବା ସହାୟିକା ମୃତ୍ୟୁବରଣ କରନ୍ତି, ତା ପାଇଁ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ମଧ୍ୟ ରଖାଯାଇଛି। ଏବଂ ଜିକେଏସ୍ରୁ ଆମର ନାମକୁ ବାଦ କରିବା ପାଇଁ ସେଇଟା ମଧ୍ୟ ଗୋଟିଏ ଦାବି ରହିଛି। ଏବଂ ଆମର ଗ୍ରାଚୁଇଟି ଏବଂ ପେନସନ୍ ତାହା ଦାବି ରହିଛି। ଏବଂ ଏହିପରି ଆମର ସମସ୍ତ ଦାବି ଗୁଡ଼ିକ ରହିଛି। ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ॐ ନମୋ ଭଗବତେ ବାସୁଦେବାୟ। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣା।
ଖୋର୍ଦ୍ଧା ବେଗୁନିଆରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।